କେନ୍ଦ୍ରୀୟ ବଜେଟ୍ରେ ବଢ଼ିଛି କଟନ ସୂତାର ଦର। ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛନ୍ତି ସମ୍ବଲପୁରୀ ବୁଣାକାର। ସୂତା ରଙ୍ଗ ଦର ବୃଦ୍ଧି ଯୋଗୁଁ ବଜେଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଣାକାର। ସୂତା ଦରରେ ପ୍ରାୟ 500ରୁ ଅଧିକ ଟଙ୍କା ବୃଦ୍ଧି ଯୋଗୁଁ ଶାଢ଼ୀ ଉତ୍ପାଦନ ତଥା ବିକ୍ରିବଟା ପ୍ରଭାବିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ସମ୍ବଲପୁର ବୁଣାକାରଙ୍କ ଉପରେ ବଜେଟ୍ର ପ୍ରଭାବ। ବଜେଟ୍ରେ ସୂତାର ଦର ବୃଦ୍ଧି ହେବାରୁ ପ୍ରଭାବିତ ହୋଇଛନ୍ତି ବୁଣାକାର। ମୋଟା ସୂତା ବା 100 ନମ୍ବର ସୂତାରେ 500 ଟଙ୍କା ବଢ଼ିଛି। ସେହିଭଳି ପତଳା ସୂତା ବଣ୍ଡଲର ଦର ପୂର୍ବରୁ 2500 ଟଙ୍କା ଥିଲା, ବଜେଟ୍ ପରେ 3000 ଟଙ୍କା ହୋଇଛି। ଅର୍ଥାତ୍ 120 ନମ୍ବର ସୂତା ପତଳା ସୂତା ଭାବେ ପରିଚିତ, ସେଥିରେ ବି 500 ଟଙ୍କା ଅଧିକ ଦେବାକୁ ପଡୁଛି। ସେହିପରି କଳା ରଙ୍ଗର ସୂତାରେ 150 ଟଙ୍କା ବଢ଼ିଥିବା ବେଳେ ଲାଲ ସୂତା ଦର 120 ଟଙ୍କା ବଢ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି ବୁଣାକାର।
ନା କାଣା ଆଜ୍ଞା, ସୂତା ମାନେ ଦିନକୁ ବଢ଼ି ଯାଉଛି ଆଉ ସମସ୍ତେ ପରିବାର ଯାଇକି କାମ କଲେ ପେଟ ପାଟଣା ବନ୍ଦୋବସ୍ତ କରିବାକୁ ପଡ଼ୁଛି। ସୂତା ଦାମ ବଢ଼ି ଯାଉଛି, ମଜୁରୀ ଆଡ଼େ କମ୍ ପଡ଼ିଯାଉଛି, ସେଥିଲାଗି ତାମାନେ ଆମର ସୂତା କାମ କରବାର୍ ଲାଗି ଆମକୁ ବହୁତ ମାନେ କଷ୍ଟ ହେଉଛି ଟିକେ ଯିବା।
ଶାଢ଼ୀଟିଏ ତିଆରି ପାଇଁ ଗୋଟିଏ ପରିବାରର 4ରୁ 5 ଜଣ ସଦସ୍ୟଙ୍କୁ 5ରୁ 6 ଦିନ ସମୟ ଲାଗେ। ଦିନରାତି ଏକ କରି ପେଟ ପାଟଣା ପାଇଁ ପରିବାରର ସଦସ୍ୟ ଶାଢ଼ୀ ତିଆରି କରିଥାନ୍ତି। ତେବେ ଶାଢ଼ୀର ଦର ବଢ଼ୁନାହିଁ, କିନ୍ତୁ କଞ୍ଚା ମାଲର ଏପରି ଦର ବୃଦ୍ଧି ବୁଣାକାରଙ୍କ ଉତ୍ପାଦନ ଉପରେ ବାଧା ସୃଷ୍ଟି କରିଛି। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି।
ସୂତା ଆଉ କଲର୍ ରେଟ୍ ତ ଇହାଦେ ବହୁତ ବଢ଼ିଯାଇଛେ। ସୂତା ଆମର୍ ପେଡ଼ିକ 500 600 ଟଙ୍କା ବଢ଼ିଯାଇଛେ। କଲର୍ ଉପରେ ବି 150 200 ଲେଖା ବଢ଼ିଯାଇଛେ। ଆଉ ନାଇଁ ପୋଷାଲେ ବି ତ ଆମର୍ କର୍ମଟା ଆମେ କର୍ବାକେ ପଡ଼ୁଛେ ଆମକୁ। ଆମେ ଏଇଟା ନାଇଁ କଲେ ନାଇଁ ଚଲୁ, ଆମେ ଏଇଟା କରି କରି ଜିଉଛୁ ଆମେ।
ସୂତାର ଦର ବୃଦ୍ଧିକୁ ଆଧାର କରି ଶାଢ଼ୀର ଦର ବୃଦ୍ଧି ନେଇ ଦାବି କରିଛନ୍ତି ବୁଣାକାର।
ସମ୍ବଲପୁରୀ ଶାଢ଼ୀ ପିଓର କଟନ ସୂତାରେ ତିଆରି ହୋଇଥାଏ। ଆଉ ବଜେଟ୍ ପରେ ପରେ କଟନ ସୂତାର ରେଟ୍ ବଢ଼ିଯିବା ଦ୍ୱାରା ଏବେ ବୁଣାକାରଙ୍କ ପେଟରେ ଲାତ ବାଜିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।